ଏଇ ଯେଉଁ ଭଳିଆ ଗରମ ପଡ଼ିଛି ନା, ସବୁବେଳେ କିଛି ନା କିଛି ଥଣ୍ଡା ଜିନିଷ ପିଇବାକୁ ତ ଇଚ୍ଛା ହେଉଛି। ତ ଯେହେତୁ ଏବେ ମ୍ୟାଙ୍ଗୋ ସିଜନ୍ ଚାଲିଛି, ତ ଚାଲନ୍ତୁ ଡେରି ନକରି ଏବେ ବନେଇବା ମ୍ୟାଙ୍ଗୋ ଲସି, ଯେଉଁଟାକି ବହୁତ ଟେଷ୍ଟି, ବହୁତ କ୍ରିମି, ମାନେ ବହୁତ yummy. So hello everyone, welcome to Bulbul Soda Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାର୍ଷ୍ଟ ଏଠି ମୁଁ ଚାରିଟା ଆମ୍ବ ନେଇଯାଇଛି, ଯେଉଁ ଆମ୍ବଟା କି ବହୁତ ମିଠା ଥିଲା। ଆପଣ ଯେତେବେଳେ ମ୍ୟାଙ୍ଗୋ ଲସି ବନେଇବେ ନା, ପୁରା ମିଠା ଆମ୍ବକୁ ଚୁଜ୍ କରିକି ହିଁ ଆଣିବେ। ମାନେ ସେଠି ଟିକେ କାଟିକି ଖାଇଦେବେ, ବରଂ ମାର୍କେଟରେ ଟେଷ୍ଟ କରିଦେବେ, ବଟ୍ ମିଠା ଆମ୍ବ ହିଁ ଆଣିବେ। ମିଠା ଆମ୍ବରେ ମ୍ୟାଙ୍ଗୋ ଲସି ବହୁତ ବଢ଼ିଆ ବନେ। ତ ଏଇଠି ଭଲ ଭାବରେ ମୁଁ ଆମ୍ବ ଗୁଡ଼ିକୁ ଧୋଇ ନେଇଥିଲି। ଦେନ୍ ଉପର ପାର୍ଟଟାକୁ ଅଳ୍ପ ଟିକେ ନାକୁ କାଟି ନେଇଥିଲି। କାଟି ସାରିଲା ପରେ ଆମେ କ'ଣ କରିବା ନା, ଆମ୍ବର ପଲ୍ପ ଗୁଡ଼ିକ କାଢ଼ିବା। ମୁଁ ଏଠି ଚାରିଟା ଆମ୍ବ ନେଇଛି, ଯେଉଁଥିରେ କି 2 ଗ୍ଲାସ୍ ପାଖାପାଖି ହେଇଯାଇଥିଲା ମୋର ମ୍ୟାଙ୍ଗୋ ଲସି। ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର୍ସକୁ କ୍ୱାଣ୍ଟିଟିକୁ ଦେଖିକି କମ୍ ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କ'ଣ କରିଥିଲି ନା, ଛୋଟ ଛୋଟ ଏମିତି କ୍ୟୁବ୍ କାଟିକି ବାହାର କରିଦେଇଥିଲି, କାହିଁକିନା ଏଇଟା ଡେକୋରେଟ୍ରେ ହେଲ୍ପ କରିବ। ଆମେ ଯେତେବେଳେ ଲାଷ୍ଟକୁ ଆମେ ସଜେଇବା ଆମ ଗ୍ଲାସ୍ଟାକୁ, ସେଥିରେ ଏଇଟା ହେଲ୍ପ କରିବ। ତ ଆପଣ କ'ଣ କରିବେ ନା, ଗୋଟେ ଆଉ କି ଦୁଇଟା ଏମିତି କାଢ଼ିକି କ୍ୟୁବ୍ ରଖିଦେବେ। ଦେନ୍ କ'ଣ କରିବା, ଆଉ ବାକି ଯେଉଁ ସବୁ ଆମେ ଆମ୍ବ କାଟି, ମାନେ କାଟିକି ରଖିଥିବା, ସେଗୁଡ଼ାକର ସବୁ ଆମେ ପଲ୍ପ କାଢ଼ି ନେବା। ଯେହେତୁ ନା ଆମ୍ବ ଗୁଡ଼ିକ ବଢ଼ିଆ ଭାବରେ ପାଚି ଯାଇଥାଏ, ତ ଏମିତି ପଲ୍ପ କାଢ଼ିବାରେ କିଛି ବି ମାନେ ପ୍ରୋବ୍ଲେମ୍ ହୁଏନି। ଆପଣ କ'ଣ କରିବେ, ଏଇଟା ହେଉଛି ସବୁଠୁ ଇଜି we, ଯେଉଁଟାକି ମୁଁ ଆପଣଙ୍କୁ ବତେଇଲି। ନହେଲେ ଆପଣ କ'ଣ କରିବେ ନା, ଫାର୍ଷ୍ଟ କ'ଣ କରିବେ ନା, ଚୋପାକୁ ପିଲରେ ପିଲ୍ କରିଦେବେ, ତାପରେ ବି ଆରାମସେ ଆପଣ କାଟିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେଉଛି ସେମିତି କାଟିବେ। ଯେହେତୁ ଆମେ ଏଇଟା ମ୍ୟାଙ୍ଗୋ ଫ୍ଲେଭର୍ଡ଼ ଲସି ବନାଉଛେ, ଏଥିରେ କିଛି ବି ଏକ୍ସଟ୍ରା ଜିନିଷ ଆଡ଼୍ ଆପଣ କରିପାରିବେ। ଓନ୍ଲି ମ୍ୟାଙ୍ଗୋରେ ହିଁ ଏଇଟା ବନିବ, ପିଓର ମ୍ୟାଙ୍ଗୋ ଆଉ ଫ୍ରେଶ୍ ଦହି। ଆଉ କିଛି ଆମେ ଟିକେ ଫ୍ଲେଭର୍ ପାଇଁ ଇଲାଇଚି ପାଉଡ଼ର ପକାଇବା, ଆଉ ନହେଲେ ବେଶୀ କିଛି ଆଡ଼୍ କରିବା ଏଥିରେ ଦରକାର ନାହିଁ। ଯେ ବେଶୀ କିଛି ଆଡ଼୍ କଲେ ନା କ'ଣ ହେବ ନା, ମ୍ୟାଙ୍ଗୋର ଫ୍ଲେଭରଟା ହିଁ ଆମକୁ ଠିକ୍ରେ ଲାଗିବନି। ତ ଏଠି ଦେଖନ୍ତୁ, ସବୁଗୁଡ଼ିକ ପଲ୍ପ ମୁଁ କାଢ଼ି ଦେଇଛି ମ୍ୟାଙ୍ଗୋର। ଦେନ୍ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ କରିବା, ଯେତିକି ବି କାଢ଼ିଥିଲେ ସବୁଗୁଡ଼ିକ ପଲ୍ପ ଦେଇଦେବା ମ୍ୟାଙ୍ଗୋର। ଦେନ୍ ମୁଁ ଏଠି କ'ଣ କରିଥିଲି ନା, ଫ୍ରେଶ୍ ଦହି ନେଇଥିଲି। ଦହି ବି ୟୁଜ୍ କରିବେ, ଖଟା ନଥିବ, ପୁରା ଫ୍ରେଶ୍ ଦହି ୟୁଜ୍ କରିବେ। ଦେନ୍ ତାପରେ କ'ଣ କରିବା, ଆମ୍ବର ମିଠାସକୁ ଦେଖିକି 4-5 ଚାମଚ ଦେଇଦେବା ଚିନି। ଦେନ୍ ଅଧ ଚାମଚ ପାଖାପାଖି ଦେଇଦେବା ଗୁଜୁରାତି ଗୁଣ୍ଡ। ତା ସହିତ ଅଳ୍ପ ଟିକେ କିଛି କ୍ୟୁବ୍ ପକେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବାସ୍, ରେଡ଼ି। ମାନେ ମ୍ୟାଙ୍ଗୋ ଲସି ବନେଇବା ବହୁତ ଇଜି। ବାସ୍ କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳିଆ ହିଁ ରଖିବେ। ବେଶୀ ପାଣିଆ କରିବେନି କି ବେଶୀ ମୋଟା ବି ପିଇବାକୁ ଭଲ ଲାଗିବନି କି ବେଶୀ ପାଣିଆ କଲେ ବି ଭଲ ଲାଗିବନି। ତ କନସିଷ୍ଟେନ୍ସି ପୁରା ଏମିତି ମିଡ଼ିୟମ୍ ରଖିବେ, ବହୁତ ଟେଷ୍ଟି ଲାଗିବ। ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ। ମାନେ ମିଠା ମିଠା, ଥଣ୍ଡା ଥଣ୍ଡା, କ୍ରିମି କ୍ରିମି ଲସି ଥଣ୍ଡା ଥଣ୍ଡା ଯେତେବେଳେ ଆପଣ ଗରମ ଦିନରେ ପିଇବେ ନା, ଏତେ ମଜା ଲାଗିବ ଆଉ ଏତେ ଶାନ୍ତି ଲାଗିବ। ଆପଣ ଏଇଟା ଘରେ ବନେଇକି ଟ୍ରାଏ କଲେ ହିଁ ଜାଣିପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଏ ଭିଡ଼ିଓଟାକୁ ଫେସବୁକ୍ରେ ଦେଖୁଛନ୍ତି, ଦେନ୍ ଫଲୋ କରିଦେବେ। ଇନଷ୍ଟାରେ ଦେଖୁଛନ୍ତି, ଫଲୋ କରିଦେବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବଟ୍ ଏଇ ମ୍ୟାଙ୍ଗୋ ଲସିକୁ ଆପଣ ଡେଫିନେଟଲି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ଆସିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏଇ ଲସିଟା। ରହୁଛି, ବାଏ।